ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ତ ଏବେ ମୁଁ ଉଠିଲି 6:30ରେ, ଟାଇମ୍ ହେଇଗଲାଣି 6:40। ଆଜି ଚାଲ ଆମର ଲଞ୍ଚର ପ୍ରିପାରେସନ୍ କରିବା। ଲଞ୍ଚ ପ୍ରିପାରେସନ୍ରେ ଆଜି ମୁଁ ଭାବିଛି ହରଡ଼ ଡାଲି କରିବି, ରୁଟି କରିବି, ପନିର ବି ଅଛି, ପନିର ବି କରିକି ନେବି। ତ ଡାଲିଟା ନ ନେଲେ ଚଳିବନି? ଚଳିଥାନ୍ତା, ହେଲେ ମୁଁ ବତୁରେଇ ଦେଇଛି, ତ ଆଉ କ'ଣ କରିବି? ବନେଇ ଦିଏ, ନହେଲେ ସକାଳେ ଖାଇଦେବି। ଡାଲି ନେବି ନା ଡାଲିଟା ରଖିଦେବି, ମୁଁ ଜାଣିପାରୁନି। ଚାଲ ପନିରଟା ବନେଇଦେବା, ଡାଲିଟା ବି ବନେଇଦେବା। ମ ଯାହା ଯାହା ହେଉଛି। ସାଲାଡ଼ ନେବା, ସାଲାଡ଼। ସବଜିରୁ କିଛି ନା, କଦଳୀ ଅଛି, କଞ୍ଚା କଦଳୀ ବଢ଼ିଆ ଲାଗିବ। ଯଦି ରୁଟି ନ କରିକିନି ଭାତ ନେବି, ତାହେଲେ ବି ବଢ଼ିଆ ଲାଗିବ। କଦଳୀ ଭାଜିଦେବି, ପନିର ନେବି, ବୁଝିପାରୁନି କ'ଣ କରିବି। ଦେଖ, ଡାଲି କାଲି ରାତିରୁ ବତୁରେଇକି ରଖିଥିଲି, ପୁରା ଫୁଲି ଫୁଲିକି ଅଛି। ତ ୟାର ଡାଲି ବନେଇଦେବା। ଏଇଟା ମୋର ବ୍ରେକଫାଷ୍ଟ ପାଇଁ ମୁଁ ଅଧିକା ଟିକେ ବତୁରେଇଛି, କାରଣ ମୁଁ ୟାକୁ ହିଁ ବ୍ରେକଫାଷ୍ଟ କରିବି ଭାବିଛି। ଆରେ ୟାର, ଏପର୍ଯ୍ୟନ୍ତ ଯାଏ ଚାହା ବନାଇନି, ପୁଣି ମୁଁ ବନେଇଲା ବେଳକୁ ମଝିରେ ସବୁ ଚା ପାଇଁ ଆଉ ଏଇଟା ବି ମୁଁ ରାତିରେ ଆଉ ପୋଛିନି। ଚାଲ, ପନିର ମୋର କ୍ୟାନସଲ୍ ହେଇଯାଇଛି। କଦଳୀ ଚିପ୍ସ ଆଉ ତା ସହିତ ବାଇଗଣ ଚିପ୍ସ ଆଉ ଡାଲି ଆଉ ଭାତ ନେଇଛି, ପନିର ଆସିଲେ ଖାଇବା। ଛଣାଛଣି ଜିନିଷ ଗୁଡ଼ାକ ହାର୍ଡ଼ଲି 10 ମିନିଟ୍ରେ ରେଡ଼ି ହେଇଯାଏ ଆଉ ବହୁତ ହି ଇଜି ଥାଏ। ବଟ୍ ମୁଁ ଜାଣିନି ମୁଁ ଆକୁ କେମିତି ଖାଇବି। କ'ଣ ପାଇଁ ନା ଏବେ ମୋତେ ଭାବିକି ଖରାପ ଲାଗୁଛି ଯେ ମୁଁ ଏତେ ଗୁଡ଼ାଏ ତେଲ ଖାଇବି। ମୁଁ ଅଧା ଅଧା ନେଇଛି, କ'ଣ ନା ଗୋଟେ ଓଳି ତ ମୁଁ ଖାଉଛି ଭଲରେ ଭାତ। ଏଗେନ୍ ମୋର ସ୍ପେଶାଲ୍ ଚା, ଯେମିତି ମୁଁ ଆପଣଙ୍କୁ କହିଥିଲି। ଏଥିରେ ଗୁଡ଼ ମୁଁ ଗୋଟେ ଚାମଚ ପକାଇଲେ କ'ଣ ହେବ, ଆଉ ଲୁଣ ଗୋଟେ ଚାମଚ, ଲୁଣ ଅଳ୍ପ, ଗୋଟେ ଚାମଚ ନୁହଁ, ଗୁଡ଼ ଗୋଟେ ଚାମଚ ପକାଇଲେ ମୋତେ ଦିନ ସାରା ମିଠା ଖାଇବାର କ୍ରେଭିଂ ହେଉନି। That's Y. ଆଜିର ବ୍ରେକଫାଷ୍ଟ ଏକଦମ କ୍ଲିନ୍ ଆଉ ବହୁତ ବଢ଼ିଆ। ଲଞ୍ଚରେ ତ ଆଜି ଅଏଲି ହିଁ ହେବ। ତ ଆଜିର ମୋର ଡିନର୍ ସେଇଟା ହେଉଛି ମଟର ଆଳୁ ସବୁ ଟମାଟର ଫମାଟର ସବୁ ପକେଇକି ଏକାଥରକେ ସିଝେଇ ଦେଇଥିଲି। ତେଲ ପଡ଼ିନି, ଛୁଙ୍କ ହେଇନି, ପିଆଜ ରସୁଣ କିଛି ପଡ଼ିନି। ତା ଦେହରେ ମୁଁ କ'ଣ କଲି, କଞ୍ଚା ଲଙ୍କା କାଟିକି ପକେଇଦେଲି, ଲେମ୍ବୁ ଟିକେ ଚିପୁଡ଼ି ଦେଲି, କଞ୍ଚା ଆଉ କ'ଣ କଲି, ହଁ, ମସଲା ଟିକେ ଉପରେ ପକେଇଦେଲି, କରି ପାଉଡ଼ର ଟିକେ ପକେଇଦେଲି, ମିକ୍ସଚର୍ ଟିକେ, ଆଉ ମୋର ପିଠା ଆଣିଛି। 7:30ରେ ଆଜି ମୋର ଡିନର୍ ହେଉଛି। ଯେତେ ଚେଷ୍ଟା କରୁଛି 7ଟା ସୁଦ୍ଧା ସରିଯାଉ, ହେଉନି। ଆମ ଘରେ ହେଉଛି ପିଠା। ପିଠା ସହିତ ମୋର ଆଜି ମଟର ତରକାରୀ ହେଇଛି। ତ ବୋଉ ଏଇଠି ବନେଇଛନ୍ତି ମ୍ୟାଙ୍ଗୋ ପୋଡ଼ ପିଠା, ଆମ୍ବ ପୋଡ଼ ପିଠା। ଦେଖ ହେବନି, ମୁଁ ଆଉ ଗୋଟେ ଦେଖାଉଛି। ଏଇଟା ହେଉଛି ଆମ୍ବ ପୋଡ଼ ପିଠା। ଭଲସେ ପୋଡ଼ିଛି ପଛ ଆଡ଼ୁ, ଉପର ଆଡ଼ୁ, ତଳ ଆଡ଼ୁ। କେମିତି ଦେଖାଯାଉଛି? ତ ଏଇଟା ହେଉଛି ମ୍ୟାଙ୍ଗୋ ପୋଡ଼ ପିଠା, ବହୁତ ଡିଲିସିୟସ୍, ବହୁତ ଟେଷ୍ଟି ଅଛି। ସାର୍, ହେଇଛି ନା? ହଁ, ବଢ଼ିଆ ଲାଗୁଛି। ଏଟାକୁ ଖାଇବା। ସାଙ୍ଗମାନେ, ଆଜି ଏଡ଼ିଟିଂରେ ଟିକେ ଲାଗି ପଡ଼ିଲି, ଭିଡ଼ିଓ କିଛି ମୁଁ କରିପାରିଲିନି। ଏଡ଼ିଟିଂ ପାଖାପାଖି 2ଟା ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ କଲି, ଆହୁରି 2ଟା ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ ବାକି ଅଛି। ସର୍ଟ ଭିଡ଼ିଓ 4ଟା ଖଣ୍ଡେ ଏଡ଼ିଟ୍ କଲି। ଆଉ ଏସବୁ କାମ ସରିଲା ବେଳକୁ ରାତି 2:30 ହେଇଗଲା। ଦେଖ, ରାତି 2:30। ମୁଁ ପାଖାପାଖି ଏଡ଼ିଟିଂ ବଗେରା ଷ୍ଟାର୍ଟ କରିଥିଲି 9:30 ପରଠୁ। 9:30, 10:30, 11:30, 12:30, 1:30, 2:30। ସିରିୟସଲି, ଆକ୍ଚୁଆଲି ମୋ ପାଖରେ ଏତେ ଗୁଡ଼ାଏ ଡାଟା ହେଇଯାଇଥିଲା, ଏତେ ଗୁଡ଼ାଏ ଡାଟା ହେଇଯାଇଥିଲା, ମୁଁ ବୁଝି ବି ପାରୁନଥିଲି କେଉଁଟାକୁ ସର୍ଟସରେ କନଭର୍ଟ କରିବାର ଅଛି, କେଉଁଟା ନାହିଁ। ବହୁତ ଅଧିକା ଡାଟା ହେଇଯାଇଥିଲା। ଏବେ ମୁଁ ଭାବୁଛି ବାକି 2ଟା, ମୋର ତ ପ୍ଲାନ୍ ଥିଲା କି ସବୁ କିଛି ଏଡ଼ିଟ୍ କରିବା ପାଇଁ, ବଟ୍ ବାକି 2ଟା ମୁଁ ଏବେ ଆଉ ଏଡ଼ିଟ୍ କରିପାରିବିନି। ନିଦ ବି ମୋର ପୁରା ଭାଙ୍ଗି ସାରିଛି। ଆଜିର ପୁରାପୁରି ସ୍ଲିପିଂ ସାଇକେଲ ବର୍ବାଦ ହେଇଯାଇଛି। ଏବେ ବାବୁଙ୍କୁ ଟିକେ ଫୋନ୍ କରିଦେବି, ବାବୁଙ୍କର ନାଇଟ୍ ସିଫ୍ଟ। ଆଉ ତାପରେ ମୁଁ ଶୋଇପଡ଼ିବି। ସକାଳେ ମୋ ଦ୍ୱାରା ଯଦି ହେବ ରୋଷେଇ କରିବି, ଯଦି ନହେବ ନାହିଁ, କାଲି ଦିନଟା ବାହାରୁ ଖାଇବାର ପ୍ଲାନ୍ କରିବି। ଚାଲ। ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି ଟିକେ ପାର୍ଲରକୁ। ତ ଭଉଣୀଙ୍କ ସହିତ ଦେଖା ହେଇକି ମୋତେ ଭାରି ବଢ଼ିଆ ଲାଗିଲା। ଭଉଣୀ କହୁଛନ୍ତି କି ସେ ଆମର ଭିଡ଼ିଓଜ୍ ବି ସବୁବେଳେ ଦେଖନ୍ତି। ମୁଁ ତ ବୋଧେ ଫାର୍ଷ୍ଟ ଟାଇମ୍ ଆସିଥିଲି ଏଠିକି। ଆ ପୂର୍ବରୁ ଥରେ ଆସିଥିଲି, କିନ୍ତୁ ବହୁତ ଭିଡ଼ ଥିଲା, ମୁଁ ପଳେଇ ଯାଇଥିଲି। ଆଉ ଆଜି ମୁଁ ଯେତିକି ପାର୍ଲର ବୁଲୁଛି, ସବୁ ବ୍ରାଇଡ଼ାଲ୍ ମେକଅପ୍ରେ ସବୁ ବ୍ୟସ୍ତ ଥିଲେ। ତ ଆଜି ଭଉଣୀଙ୍କ ସହିତ ଦେଖା କରିକି ମୋତେ ଭାରି ବଢ଼ିଆ ଲାଗିଲା। ମୋତେ ଗୋଟେ ୟୁଟ୍ୟୁବ୍ ସାଙ୍ଗ ଗୋଟେ ଅଛି, ତା ନାଁ ହେଉଛି ଶକୁନ୍ତଳା। ମୋତେ ଇଏ ବିଲକୁଲ ତା ଭଳିଆ ଦେଖାଗଲେ। ମୁଁ ତାଙ୍କୁ ଫଟୋ ବି ଦେଖେଇଲି, ଆକ୍ଚୁଆଲି ସେ ତମ ଭଳିଆ ଦେଖାଯାଏ। ତ ଚାଲ, ଆମର ଏଇଟା କେଉଁଠି ଅଛି କହିଲେ, VN କଲେଜର ସାମ୍ନାରେ ଏ ପାର୍ଲରଟି ଅଛି। ପାର୍ଲର ନାଁ କ'ଣ? ତ ଆସିବେ, ଭିଜିଟ୍ କରନ୍ତୁ ଆଉ କୁହନ୍ତୁ କେମିତି କ'ଣ ଲାଗୁଛି ତାଙ୍କର କାମ।
ଆପଣଙ୍କୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା। ହାଇ ସାଙ୍ଗମାନେ, ତ ମୁଁ ଆସିକି ଘରେ ପହଞ୍ଚିଲି ରାତି 8ଟା 15ରେ। ମୁଁ ଆସିଲା ବେଳକୁ ବୋଉ ଅଲରେଡ଼ି ରୋଷେଇ କରିସାରିଥିଲେ, ପରଟା ଆଉ ତା ସହିତ ତରକାରୀ। ଆଜି ମୁଁ ଦ୍ୱିପହରେ ଖାଇଥିଲି ମାଛ ଭଜା 2ଟା, ଭାତ ଅଳ୍ପ ଆଉ ତା ସହିତ ସନ୍ତୁଳା ଗୋଟେ, ପୁରା ମାନେ ଟିଫିନରେ ଭଲରେ ସନ୍ତୁଳା ନେଇଥିଲି, ପୁରା ଅଧିକା ଏମାଉଣ୍ଟ। ଆଉ ସକାଳେ ଖାଇଥିଲି ଖାଲି କିସମିସ୍ ଆଉ ଆଲମଣ୍ଡ, ସେତିକି ଖାଇଥିଲି। ହଁ, ମଟର ଘୁଗୁନି ବି ଏତିକି ଖାଇଥିଲି। ରାତିରେ ମୁଁ ଆସିଲା ବେଳକୁ ଖାଇଲି ଅଣ୍ଡା ରୋଲ୍ ଗୋଟେ। ମୋତେ ବହୁତ ଭୋକ ଲାଗୁଥିଲା, ମୋତେ ପାର୍ଲର ବି ଯିବାର ଥିଲା। ମୁଁ ଜାଣିଥିଲି ପାର୍ଲର ଟିକେ ଟାଇମ୍ ଟେକିଂ, ଆଉ ମୋତେ ତ ଓହ୍ଲେଇଲା ବେଳକୁ ପ୍ରବଳ ଭୋକ ଲାଗେ, ବାନ୍ତି ଲାଗେ ଭୋକରେ ମୋତେ ଗ୍ୟାସ୍ ହେଇକି। ତ ମୁଁ କ'ଣ କଲି ନା, ମୁଁ କହିଲି କି କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି? ମଟର ଚାଟ୍ ଟିକେ ଖାଇଥିଲେ ବି ହେଇଥାନ୍ତା, ବି କ୍ୟାଲୋରି କମ୍ ହିଁ ଅଛି। ବଟ୍ କ'ଣ ମୋତେ ମନ ହେଲା, କହିଲି ବୁଧବାର ତ ଅଛି, ଚାଲ, ଏଗ ରୋଲ୍ ଗୋଟେ ଖାଇଦେବା। ଏଗ ରୋଲ୍ ଗୋଟେ ଖାଇ ଦେଇଛି। ଆଉ ଏବେ ମୋତେ ରୁଟି ଖାଇବାର ନାହିଁ ନେ। ଏଇଟା ଗୋଟେ ତରକାରୀ ଆମର ବୋଉ ବନେଇଛନ୍ତି। ତରକାରୀରେ ବୁଟ ଡାଲି ଫାଲି ସବୁ ପଡ଼ିଛି। ଏଇଥିରୁ ଯାଉଛି ତରକାରୀ ଏତିକି ମୁଁ ଖାଇଦେବି। ରୁଟି ଖାଇଲେ ମୋତେ ଆଜିକାଲି ବହୁତ କଷ୍ଟ ହେଉଛି, ରାତିରେ ନିଦ ଅଧିକା ଦରକାର ପଡ଼ୁଛି। ଆଉ ଯେହେତୁ ମୁଁ କାଲି ଅଲରେଡ଼ି 3ଟା ବେଳେ ଶୋଇଛି, ଆପଣମାନଙ୍କୁ ଦେଖେଇଛି, ମୋତେ ଆଜି କିଛି ଦରକାର ନାହିଁ, ଓନ୍ଲି ଆଣ୍ଡ ଓନ୍ଲି ରେଷ୍ଟ ଦରକାର। ତାଠୁ ଅଧିକା ମୁଁ ଆଜି କିଛି ଚାହୁଁନି। ମୋବାଇଲଟା ଧରିକି ଶୋଇବି, ଯେତିକି ହେବ ଏଡ଼ିଟିଂ କରି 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 ଶୋଇପଡ଼ିବି, କାରଣ ଏଡ଼ିଟିଂ ପାର୍ଟଟା ବହୁତ ଗୁଡ଼େ ବାକି ରହିଯାଇଛି।
ଗୁଡ଼ାକ ଖଟା କରିଥିଲି।
ପାଚିଲା ଆମ୍ବ ଖଟା। ଏଠି ଦେଖ, ଆମ୍ବର ପୋଡ଼ ପିଠା ପୁଣି ଆଜି ବି ହେଉଛି।
ଏଇଟା ଶୁଣେ, ଏ ଘାଣ୍ଟଟା ବନା ହେଇଛି। ହେଲା। ସେ ଡାଲି।
ମିଶାନା ମିଶାନା।
ଆଉ ଡାଲି କାଇଁ ସବୁ? ମାନେ କ'ଣ ଗୋଟେ ଦିନ ପୂର୍ବରୁ ଏତେ ଜିନିଷ ବଞ୍ଚିଛି?
ଆରେ ଆଜି ମୁଁ ଖାଇନି ପରା।
ଆରେ ଡାଲି ଘାଣ୍ଟ ମିଶେଇ ଦେଲେ ଭଲ ହୁଅନ୍ତା।
ଖାଇନି ମୁଁ, ସେୟା ତ କରୁଛି। ଆଉ ଘାଣ୍ଟ କଣ ପାଇଁ ମିଶେଇବୁନି?
ଏବେ ଖାଇକି ଯିବୁ, ରହିଲେ ଗନ୍ଧିଯିବ କି କଣ?
କିଛି କିଛି ଏଇଟା ଖାଲି ପକେଇ ଛୁଙ୍କ ମାରିଦେ, ହେଲା।
ରହିବନି, ସେ ଖାଇକି ଯିବ।
ଛୁଙ୍କ ମାରିଦେ।
ଆଉ ସବୁ
ଆଉ ପନିର ଖଣ୍ଡିଆଟା ଅଛି, ପନିର ଖଣ୍ଡିଆଟା ପକେଇଦେ।
କୋଉଠୁ ପନିର ଖଣ୍ଡିଆ ପାଇଲା?
ଏଇଟା।
ତା ଦେହରେ ସବୁ ମିଶେଇ ଦେବି।
ହଁ, ଏଇଟା।
ପନିର ନା ଖାଇଲା ବୋଲେ, ହଁ, ମୋ ପନିରଟା ଖାଇବ।
ମୋ ପନିର କିଏ ଦେଖିଲା?
ଏଟା
ମୁଁ ତ ଲୁଚେଇଛି, କିଏ ଦେଖିଲା?
ଆମ୍ବ ତଳେ ଲୁଚେଇଛୁ, ସେ ଲାଳୁଆ ହେଇଯାଇଛି ବୋଲି ବୋଧେ।
କିଛି ହେଇନଥିବ।
ବଟ୍ ଯୋଉ ଖଣ୍ଡିଆ ପନିରଟା ଆଣିଛି, ଖଣ୍ଡିଆ ପନିରଟା ବି ଆଦେହରେ ପକେଇଦେ, ହେଲା। ଟିକେ ଚଟକ ରାଗ ରଖିବୁ ଏକ୍ସଟ୍ରା।
ଓକେ, କଞ୍ଚା ଲଙ୍କା ପୁରା କାଟିକି ପକେଇଦେବି।
ହଁ, ଚଟକ ରାଗ ରଖିବୁ, ବେଶୀ ରାଗ କରିବୁନି, ଚଟକ ରାଗ ଥିବ। ଆଉ ଦି ପଟ ରୁଟି ବନେଇଦେ, ସରିଲା, ହେଇଯିବ ସମସ୍ତଙ୍କ ହେଇଯିବ।
ଦି ପଟ ରୁଟି ସମସ୍ତଙ୍କର ହେଇଯିବ।
ମୋ ପାଇଁ ଦି ପଟ।
ଛପଟ।
ତମ ପାମ୍ପଡ଼ ଗୁଡ଼ା ଦେଲେ ଖାଇଦବ।
ଆରେ, ପାମ୍ପଡ଼ ଯଦି ଏଇନା ଖାଇବ, କେତେବେଳେ ଖାଇବ ଦି ପଟ ରୁଟି ତମର?
ଘରକୁ ଗଲେ ଖାଇବୁ, ଘରକୁ।
ମୁଁ ବହୁତ ତେଲ ଆଜି ଖାଇଦେଇଛି।
ଫୁଲ ରାଇ ଖାଇବୁ ଗୋଟେ ଖା।
ହଁ, ଫୁଲ ରାଇ ବି ଅଛି, ଫୁଲ ରାଇ ବି ଦେଇଦବ। ଗଲା କଢ଼େଇ ପୁରା ତାତିଗଲାଣି।
ମୁଁ ବହୁତ ତେଲ ଅଲରେଡ଼ି ଖାଇଦେଇଛି। ତାହେଲେ ଏଇଟା ପୁଣି କ'ଣ ପାଇଁ ଅଛି?
ଏଇଟା କରିଦେଇ ସେ ଖାଇବନି ସକାଳର ତରକାରୀ ବୋଲି, ସେ ସେଥି ଯୋଗୁଁ ସକାଳେ ତରକାରୀ ନାହିଁ ସେଟା।
କହିନ କି ତାଙ୍କୁ କାଲିର ବୋଲି? କହିଲେ ଖାଇବେନି ନା କ'ଣ? ହେଇ ଯେ, ମୁଁ ତ କହୁଛି ପୋଡ଼ ପିଠା ସହିତ ତରକାରୀ ଖାଇଦିଅ, ଯା ସରିବ କାମ କଥା।
ନା ନା, ଏଇଟା ଏତେ ଗୁଡ଼େ ଖାଇଲୁ, ମୁଁ ଖାଇଲି।
ତମକୁ ଅସୁବିଧା ହବ। ନାଇଁ, ତମର ଯାହାହେଲେ ସୁଗାର ଅଛି ନା, ତମେ ଏତେ ଆମ୍ବ ଖାଇପାରିବନି। ଏ ମୁନା ଘରୁ ଗୋଟେ ଦେଇଦିଅ ୟାର, ଆମ୍ବ ଦେଇଛନି।
ଆରେ, ତମ କିଏ ଗଲେ ସିନା ଦେବେ।
ମୁଁ ଯିବି କି?
ଏବେ ରାତିରେ?
ସାର୍ ତ ଯାଉଛନ୍ତି, ସ୍କୁଟି ଦେଇଦେଲେ ନେଇକି ନେଇ ଛାଡ଼ି ଦେଇକି ପଳାନ୍ତେ।
ଏବେ ଯିବ ବୋଲେ ତ।
କହିଦଉଛି ରୁହ। ମୁନା ପାଇଁ ଗୋଟେ ପୋଡ଼ପିଠା ନେଇଯାଅ, ଯୋଉ ଯା ଯିବ ସ୍କୁଟିଟା ଆଗରେ ରଖିଦବ।
କାହିଁକି?
ପୋଡ଼ପିଠା ଦେଇଦବ।
କୁକୁର ଫୁକୁର ଚୋବେଇ ଗୋଟେ ଭାଗ କେକ୍ ବନେଇକି ଦବୁ ନା, ଏଟା ଛାଡ଼ ପୋଡ଼ ପିଠା।
ଆରେ ଦେଇଦିଅ, ସେ ପୋଡ଼ପିଠା ଫାଳେ ତ ଦିଅ ତାକୁ।
କେକ୍ ବନେଇବା କାଲି, ଆମେ ବି କେକ୍ ବନେଇବା କେକ୍।
କାଲି କିଏ ବନେଇବ? କାଲି ମୁଁ ନଥିବି ଏଇଟା, କେକ୍ ବନେଇବି କାଲି?
ମୁଁ ଆଣିକି ରଖିଦେବି।
ହେଁ।
ମୁଁ ମୁଡ୍ ନାହିଁ ଏବେ ଯିବାର ତା ଘରକୁ ଏବେ।
କାହିଁକି?
ହେଇଗଲା, ମୁଁ ଏବେ ଯିବି, ଟାଇମ୍ ହେଇଗଲାଣି, ଗାଧା ଫାଧା କରିକି ବାହାରିବି ଡ୍ୟୁଟି।
ହଁ ତ ତା ଘରେ ଦେଇ ଦେଇକିନି ଏକାଥରକେ ଡ୍ୟୁଟି ପଳେଇବ, ସେଠି ସ୍କୁଟି ଛାଡ଼ିଦେବ।
କୁକୁର ଚଢ଼ିକି ଯଦି ସିଟ୍ ଫାଡ଼ିଲା କେତେ
ମୁନା ପଇସା ଦବ।
ତା ଘରକୁ ମୁଁ ପୋଡ଼ ପିଠା ନେଇକି ଯିବି, ସେ ଗାଡ଼ି ଖର୍ଚ୍ଚ ହେଲା ଆଉ ସେ ପଇସା ଦବ।
ଆଉ ମୁଡ୍ ନାହିଁ କାହାକୁ ଏଣ୍ଟରଟେନ୍ କରିବା ପାଇଁ ନା କ'ଣ? ଏମିତି ବି ବେଳେ ବେଳେ ହୁଏ।
ଫୋନ୍ ଆସୁଛି, ମୁଁ ଉଠେଇନି, ଶୋଇଛି ଯେ ଉଠେଇନି।
ହଉ, ଭଲ କଥା, ନାଇଟ୍ ସିଫ୍ଟ ଚାଲିଛି, ଶୋଇବା ବି ଦରକାର। ଆଉ ବାବୁ, ଆଜି କ'ଣ ଖାଇବ?
ଡାଲମା ରୁଟି।
କ'ଣ ଖାଇବ? ଡାଲମା ରୁଟି? ମୋତେ ତ କହିଲା ତରକାରୀ ଡାଲି ସବୁ ମିଶେଇ ଦେ ବୋଲି।
ଡାଲମା ହେଇଗଲାଣି ସେଟା। ବହୁତ ସିମ୍ପଲ ଜିନିଷ।
ତ ମୁଁ ଚାଲିଲି ରୋଷେଇ। ମୁଁ ଗଲାବେଳେ ଗୋଟେ ଗୀତ ଗାଇବ।
ହଁ। ଦିନାକ ଦିନାକ ଦିନ ତା ଦିନ ଦିନ ନା ନି ନା ନି ଯାକ।
ଆଜି ଡାଏଟ୍ ଗଲା ଚୁଲିକୁ, ଆମ୍ବ ପୋଡ଼ ପିଠା ଖାଇବା, ମେଡ୍ ବାଇ ଡିଅର୍ ମାତାଜୀ। You so soft, so delicious, ଥୁଲଥୁଲିଆ। ଆଜି ଲେଫ୍ଟ ଓଭର ଡାଲି ଆଉ ତରକାରୀର ରୋଷେଇ ହେବ। ଏତେ ତରକାରୀ ବଳିଛି, ଏତିକି ଡାଲି ବଳିଛି, କ'ଣ ଫୋପଡ଼ା ହେବ? ତ ୟାକୁ ମିଶେଇକିନି ଆଡ଼ଜଷ୍ଟ କରି ରୁଟି ସହିତ ଖାଇଦେବା। ପିଆଜ, ଭୃସୁଙ୍ଗା ପତ୍ରକୁ ଭଲ ଭାବରେ ଭାଜାଗଲା, ଅଦା ରସୁଣର ବଟା ପକାଗଲା, ଏ ପକେଇଦେବା ଟମାଟ, ୟାକୁ ଦେଇଦେବା ଘାଣ୍ଟି, ଏତିକି ଟିକେ ପକେଇଦେବା ଲୁଣ।
Are you sure?
ପକେଇବୁ ନା ନାଇଁ ବୋଲି?
Yes.
କ'ଣ ଲାଗୁଛି ତୋତେ? ଭଲ ଲାଗିବ?
It is a great idea.
Great idea.
Yes.
ଆଉ ତାକୁ ଭାଜିକି ପକା।
ଓକେ। ହଁ, ତ ତାଙ୍କ କହିବା ହିସାବରେ ଡାଲି ଆଉ ତରକାରୀ ଭିତରେ ପନିର ବି ଚାହୁଁଛନ୍ତି। ଚାଲ ପକେଇଦେବା। ଧନ, କ'ଣ ଖାଇବ କହୁନ ଧନ?
ଯା, ରୋଷେଇ କରିଦେ।
ତମେ କହିଲନି, ମୁଁ ୟୁଟ୍ୟୁବ ଭିଡ଼ିଓରେ ପକେଇବି। ଧନ, କ'ଣ ଖାଇବ?
ରୁଟି ଡାଲମା।
ଧନ ସ୍ୱାହା ସ୍ୱାହା। ପେଟ ଆଜି କନଫ୍ୟୁଜ, ହରଡ଼ ଖାଇବ ନା ବୁଟ ଖାଇବ ନା ମୁଗ ଖାଇବ? अरे रे अरे, ये क्या हुआ, मैंने ना ये जाना। ଏଇ ବୋଧେ ରୋଷେଇ, ଏଇ ବୋଧେ ରୋଷେଇ ଏକ ନମ୍ବର କମ। ଏଟା ତ ବଢ଼ିଆ ଦେଖାଯାଉଛି। ଟେଷ୍ଟ କ'ଣ ହେଇଥିବ କେଜାଣି।
ଭଜା ଫଜା କରିଦିଅ, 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 ଧରି।
ଏକ୍ସଟ୍ରା ହିଁ ପଶିଲା ନା ପେଟରେ ସେଇଟା।
ଭୋକ ଖାଇବୁ ନହେଲା ଦରକାର ତୁ କ'ଣ ହେଲା ଆଚ୍ଛା କଥା।
ଖାଇଲ, ଖାଇଲ ଦେଖି।
ହଁ।
କେନ୍ତା ଲାଗୁଛି?
ସେ ଇଏ।
ଭଲ ହେଇନି? ବଢ଼ିଆ ହେଇନି?
ଗଲା ଖ।
ଭଲ ହେଇଛି ନା?
ଯା ଯା।
କିଟିରି କିଟିରି କରୁଛ।
ଯାହା ଖାଇବୁ ଖାଇବୁ, ନହେଲେ
ଭଲ ହେଇଛି, ଶାନ୍ତି ନାହିଁ ନା ମୁଁ।
ଓହୋ।
ଟାଇମିଂ ଠିକ ନାହିଁ।
ମାନେ ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି ଯାଇକି ସେଠି ଖାଇବା ପାଇଁ ନା ଘରେ ଖାଇଲେ।
11ଟାରେ ଖାଇଲେ ମତେ 3ଟା 3:30 ଯାଏଁ ଭୋକ ଲାଗେନି। ତାପରେ
ହେଲା।
ହେଲା।
ଟେଷ୍ଟ କିନ୍ତୁ ଭଲ ହେଇଛି ନା? ଆଜ କହିବା କଥା ନୁହଁ, କିନ୍ତୁ ଇଏ ବହୁତ ଟେଷ୍ଟ ହେଇଛି। ନୋଜପିନ୍ ଇୟରିଙ୍ଗସ୍।
ବାବା ବି କାହିଁକି ହେଲେଣି? ତୁ କଣ କରିବୁ? ସେ ତ ଖାଇଲାନି, ଆଉ ମୁଁ କଣ କରିବି?
ଆକ୍ଚୁଆଲି ତ ଡାଲିଟାରେ ପଡ଼ିଯାଇଥିଲା ଗୋଟେ ଆମ୍ବୁଲ ନା, ସେ ଆମ୍ବୁଲଟା କାଳେ ଖରାପ ହେଇଯିବ।
କାଲି ଶୁଣୁ।
କେତେ ଦିନ ହେଲାଣି ଗୋଟେ ଭାବୁଛି।
କହିଥିଲା ସେ ତରକାରୀ ହବନି, ମୋ ପାଇଁ ଖାଲି ରୁଟି ହବ। ମୋର ଯେ ମୁଁ ଏକାଥରେ ତରକାରୀ କରିଦେଲି। କାଲି ସେ ତରକାରୀ ଗିନାଟା ବଞ୍ଚିଲା ଆଉ ଟିକେ।
ମୁଁ ପୁଣି ଗିନାଟା ଖାଇଛି।
ତୁ ଗିନାଟେ ଖାଇଲୁ। ଆଚ୍ଛା, ସକାଳେ ବାବା କହିଲି, ବାବା କହିଲେ ଖରାବେଳେ ଦେଇଦେବୁ, ଡାଲି କରିଦେଲି।
ବଳି ଯାଏ, ସେମିତି ହେଇଯାଏ ବେଳେବେଳେ, ସେମିତି ହେଇଯାଏ।
ସକାଳେ ତରକାରୀ ବହୁତ ବନେଇଲି।
ସକାଳେ ବନେଇଲି। ରାତିର ତରକାରୀ କାଲି ରାତିର।
ବୁଝିପାରିଲ କ'ଣ ପାଇଁ କହୁଛି ତମେ ଜଲ୍ଦି ଖାଇଦିଅ ବୋଲି, 11ଟା ଯାଏଁ ରହିବନି ବୋଲି? ବାବୁଙ୍କୁ ପଚାରେ।
ତାପରେ ବୁଝିବାକୁ ବୁଝିବାକୁ ଚେଷ୍ଟା କର, ନାଇଟ୍ ସିଫ୍ଟ ପରେ ମୋ ଖାଇବା କମ୍ ରଖିଥାଏ, କାହିଁକି ମୋତେ ଇଚ୍ଛା ହିଁ ହଉନି ଖାଇବା ପାଇଁ।
ବାବୁ କ'ଣ ପାଇଁ ରାଗିଥିଲା?
ଆଉ ତମେ ଯଦି ଭାବିବ କି ମୁଁ ବିଲରେ ହଳ କରିବାକୁ ଯାଉଛି, ତମେ ସେଇ ହିସାବରେ ଭାତ ଫାତ ମୋର କରିକି ରଖିବ, ସେ ଖାଇବା ହବ।
ଖାଲି କ'ଣ ବିଲରେ ହଳ କଲେ ଭୋକ ହଉଛି? ଆଉ ଚାଲିଲେ ଦୌଡ଼ିଲେ ରାତିରେ ସାରା ଭୋକ ହଉନି?
ଆଉ ଯୋଉ
ଭାଇ, କାହା କଥା କଣ, ମୋ କଥା କହୁଛୁ ମୁଁ।
ଓ, ଓକେ ଓକେ।
ଆଉ ଯୋଉ ଇଏଟା କଣ ଯେ
ତାପରେ କ'ଣ?
ତାପରେ ଆମ୍ବ ଅଛି, ଆମ୍ବ ଦି ପିସ୍ ଖାଇ ତ କୁଆଡେ କୁଆଡେ ଆଡଜଷ୍ଟ କରିବି।
ନାଇଁ ନାଇଁ, ତମକୁ କ'ଣ କ'ଣ ବୋଉ ଦେଇଥିଲେ ଟିକେ କ୍ଲାରିଟିରେ କହିଲ।
ଥୁଆ ହେଇଥିଲା।
କ'ଣ କ'ଣ ଦେଇଥିଲେ ବୋଉ?
କିଛି ନାହିଁ, ଏ ରାଇଟା କରିଥିଲି, ଡାଲିଟା କରିଥିଲି। ତାପରେ ଆଉ ଗୋଟେ କଣ?
ପାମ୍ପଡ଼ ପାଇଥିଲା, ପାମ୍ପଡ଼ ଛାଣିଥିଲା।
ପାମ୍ପଡ଼।
ଆମ୍ବ।
ତରକାରୀ କରିଛି କୋଉଟା?
ଏଟା କଣଟା ଏଇଟା?
ରାତିରେ ତରକାରୀଟା।
ଏଇଟା ସେ ରାଇ, ଏ ରାଇଟା।
ଆରେ, ତରକାରୀ ଯୋଉ ଥିଲା, ଫଳ ଗୁଡାକ ଥିଲା।
ଏଇଟା ରାତିର।
ରାତିର ତରକାରୀ, ସେ ତରକାରୀ ଗିନା ଥିଲା।
ଗିନେ ତରକାରୀ, ଗିନେ ଭାତ, ଗିନେ ଡାଲି, ଗିନେ ପୁଣି ରାଇ ଦେଇଥିଲେ, ପୁଣି ପାମ୍ପଡ଼ ଦେଇଥିଲେ ଦି ତିନି ଜଣଙ୍କର।
ମୁଡ୍ ଖରାପ ହେଇଗଲା। ମୁଁ କହିଲି, ଏଥିରେ ଆକୁ ଏବେ 10 ପ୍ରକାର ସଜାଅ, ତାକୁ ବାଛ ଖାଅ, ଅଧା ଖାଇବ, ଫୋପାଡ଼ିବ ଅଧା। ସେମିତି ମୁଁ କହିଲି, ଏଡା ଏଗୁଡ଼ା।
ନାଇଁ, ବୋଉ ଟିକେ ଅଧିକା ବାଢ଼ି ଦିଅନ୍ତି।
ଖାଇକି ଦେଖିଲା ଖଣ୍ଡିଆ ହେଇନି।
ଖଣ୍ଡିଆ ହେଇନି, ସେ ଉଠିଲା, ଫ୍ରିଜ ଖୋଲିଲା, ଠକର ଠକର କଣ କରୁଥିଲା, ମୋ ଆଖିଟା।
ହଁ, ବୋଉ କଟକଟ ରହୁଥିଲା, ମୁଁ ଶୁଣିଛି।
ମୁଁ ଜାଣିନି ଯୋଉ ଘଣ୍ଟାରେ ଶୋଇପଡ଼ିବି।
ନାଇଁ, ପାମ୍ପଡ଼ ଆକ୍ଚୁଆଲି ତିନି ଜଣଙ୍କର ପାମ୍ପଡ଼ ସେତକ ଥିଲା।
ନା, ପାମ୍ପଡ଼ ଅଛି ଆଉ ନା ପାମ୍ପଡ଼।
ମୁଁ ଖାଇଲି।
ତମକୁ ବାବା କେତେ ଦେଇଥିଲେ ବୋଉ ପାମ୍ପଡ଼?
ମତେ ଦିଟା ପାମ୍ପଡ଼।
ଏତେ ଦିଟା ପାମ୍ପଡ଼ ଦେଇ ଏତେ ପାମ୍ପଡ଼ କାହା ପାଇଁ ରଖିଥିଲ ବୋଉ ତମେ?
ଶୁଣୁ, ମୋରଟା ମୁଁ ଶୋଇକିରି ଉଠିଲେ।
ଅବଶ୍ୟ ବାବା, ତମେ ଯୋଉ କମ୍ପ୍ଲେନ କରୁଛ ଦିଟା ପାମ୍ପଡ଼, ତମର ତ ବ୍ଲଡ ପ୍ରେସର ଅଛି, କୋଉ ହିସାବରେ ତମେ ତ ତେଲ ଖାଇବା କଥା ନୁହଁ, ହଁ କି ନାଇଁ? ବୋଉ ତ ଠିକ କାମ କରିଛନ୍ତି।
କରିଛନ୍ତି, ଆଉ ତେଲ ପକେଇଲା ତରକାରୀ କେହି ମୋର ଡର ଲାଗୁଛି।
ତରକାରୀ।
ତମେ ମୋତେ କାହିଁ ଅନଉଛ? ସତ କଥା ହେଲେ ବୋଉ ନଦେଲା
ନା, ଶୁଣୁ କହୁଛି, ସେ ତା ପାଇଁ ତା ପାଇଁ ଶୁଣ, ତାର ବଡ ବଡ ଆକୁ ବାବା ବଡ ବଡ ଦେଇଦେଲି, ତାର ବଡ ପାଇଁ ରଖିଥିଲି।
ଯେତିକି ଦରକାର ଠିକ ଅଛି।
ଯୋଉ ଗୁଣ୍ଡ ଗୁଣ୍ଡ ଗୁଡା ଥିଲା, ମୁଁ ଶୋଇକି ଉଠିଲେ ମତେ ଟୁକୁଟିଆ ଲାଗେ।
ହଁ, ଟିକେ ଖାଇବା ପାଇଁ, ହଁ।
ପାଟିରେ ପକେଇ ମିକ୍ସଚର ଟିକେ କଣ ଟିକେ ଏମିତି ପାଟିରେ ପକାଏ, ତାକୁ ଖାଇବି ବୋଲି କହିଲି। ଦେଖିଲା ବେଳକୁ ଆଜି ମତେ ଭଲ ଲାଗିଲାନି।
ହଁ, ଏମିତି ହେଇକି ଜିନିଷ ଗୁଡ଼ା ରହିଗଲା ଏଇ।
ନାଇଟ୍ ସିଫ୍ଟ ପରେ ମୋ ହେଲ୍ଥର ଅବସ୍ଥା ହିଁ ବାହାର ବାଜିଯାଉଛି।
କାଲି ନାଇଟ୍।
ହେଲ୍ଥ ଆଉ ମୁଣ୍ଡର ବି ଅବସ୍ଥା ତାଙ୍କର ବାହାର କରିଛନ୍ତି।
ଚିଡ଼ଚିଡ଼ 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 ଲାଗୁଛି, କିଛି ଫ୍ରେଶ୍ ଲାଗୁନି, ଏନର୍ଜେଟିକ୍ ଲାଗୁନି କି ଫ୍ରେଶ୍ ଲାଗୁନି।
ହୁଏ ସେମିତି, ହୁଏ।
ପୁଅ, ଏବେ ଯେତେବେଳେ ନାଇଟ୍ ସିଫ୍ଟ କରିବୁ, କଣ କରିବୁ, ସତରଳା କବାଟ ଦେଇକି ଯୋଉ 3ଟାରେ ଉଠିକି ଖାଉଛୁ, କବାଟଟାକୁ ଆଡ଼ଖୋଲା କର। ଆଉ ନିଦ ହଉନି ତତେ? ନିଦ ହଉନି ଆଉ? ଖୁଡୁରୁ ଖାଡୁରୁ ଖୁଡୁରୁ ଖାଡୁରୁ ଭିତରେ ମୋବାଇଲ ଚଲେଇକି ଖାଉଛୁ। ନହେଲେ କଥା ଝାଡୁ ଝୁଡା କରିକି ସେ
ତ ମୋତେ ଆଜି ଆକ୍ଚୁଆଲି ଖାଇବା କଥା ନୁହଁ, କିନ୍ତୁ ମୁଁ ଖାଇ ଦେଇଛି। ଏବେ ଖାଇଲା ପରେ ମୁଁ ସଡ଼ନ୍ ବହୁତ ଅଧିକା, କ'ଣ କହନ୍ତି ତାକୁ, ଗିଲ୍ଟକୁ ପଳେଇଛି ଯେ କାହିଁ ଖାଇଲି। ପୋଡ଼ପିଠା ମୁଁ 2ଟା ଖଣ୍ଡେ ଖଣ୍ଡ ଖାଇ ଦେଇଛି, ତାପରେ ପୁଣି ଏଇଟା, ତାପରେ ପୁଣି ତରକାରୀ ଖାଇ ଦେଇଛି। କ'ଣ ମାନେ ନୂଆ ଟାଇପ୍ର ବନେଇଲେ ତ ମୋତେ ବି ଟିକେ ଇଣ୍ଟରେଷ୍ଟ ହେଲା କେମିତି କ'ଣ ଲାଗୁଛି ଜାଣିବା ପାଇଁ। ତ ଏବେ ମୁଁ ପିଉଛି ପୁଣି ଥରେ ଲେମନ୍ ଗ୍ରାସ୍ର ସେଇ ସ୍ପେଶାଲିଟି ଯେଉଁଟା ଆପଣମାନଙ୍କୁ କହିଥିଲି। ମୁଁ ଦିନକୁ ଦୁଇଥର ଖଣ୍ଡେ ପିଉଛି, ରାତିରେ ଶୋଇବା ପୂର୍ବରୁ ବି ଥରେ ପିଇ ଦେଉଛି। ଆଉ ଲେମନ୍ ଗ୍ରାସ୍କୁ ଓଡ଼ିଆରେ କହନ୍ତି ଧନବନ୍ତ୍ରୀ ଗଛ। ମୋତେ ବି ଟିକେ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା। ତ ଆଉ ଏଇଟା ପେଟ ପାଇଁ ବହୁତ ଭଲ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ଦେଖା ହେବ ନୂଆ ଭିଡ଼ିଓ। ବାଏ।